Hello friends, good morning. ଦେଖନ୍ତୁ, ଏଇଠି ମାମୁନି ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ତା ବାପା ଏପଟରେ ଦେଖନ୍ତୁ ମଞ୍ଜା ଛଡ଼େଇକିନା କାଟିକିନା ତାକୁ ହଳଦୀରେ ଘଷୁଛନ୍ତି। ଲୁଣ ପକେଇଛ ନା ଖାଲି ହଳଦୀ? ଖାଲି ହଳଦୀ, ଖାଲି ହଳଦୀରେ ଘଷା ଚାଲିଛି। ଏଇଠି ମାମୁନି ତାର ଏନ୍ଜୟ କରି ଦେଖି ନଉଛି।
ଟିପିଦେଲା ନା, ତୁ ଧର ନା, ତୁ ଧର ନା, ତୁ ତା ଆକୁ ଟିକେ ଦେଖା ନା, ଆକୁ ଟିକେ ଦେଖା, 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 ଦେଖା।
ଦେଖନ୍ତୁ କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଥିବେ ରାଜାକୁ କାଟିକିନା ପୁରା ଦଳି ଦେଉଥିଲେ, କିନ୍ତୁ ସେ ଲୁଣ ପକେଇ ଦଳି ନଥିଲେ। ମା ଆସି ଦଳି ଦେବାରୁ ବହୁତ ପାଣି ବାହାରିଲା। ଆଉ ଏଇଟାକୁ ଏବେ ବରା କରିନେବୁ। ଏଇଟା ହେଉଛି ମଞ୍ଜା। ତ ମଞ୍ଜାରେ ଆଧେ ଟିକେ ସୋରିଷ ମସଲା ମିଶିଛି ଆଉ ବେସନ, ଲୁଣ, ବାସ୍ ଏତିକିରେ ବରା ହିଁ ହେବ। ଚାଲନ୍ତୁ ଦେଖିବା ବରା କେମିତି ହେଉଛି। ଏମିତି ହେଇଗଲା। ଆଉ ତାକୁ ଆମେ ଦୁଇ ସାଇଡ଼୍ ପୁରା ଭଲସେ ମାନେ ଭାଜିଲା ଟାଇପ୍ର ହେଇଗଲା ପରେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଆମେ କାଢ଼ି ନେଇଯିବା। ବାସ୍ ହେଇଗଲା ଆମର ମଞ୍ଜା ବରା। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏଠି ଦେଖନ୍ତୁ, ମା ସବୁ ଗଛ ସବୁ କ୍ଲିଅର୍ କରିସାରିଲେଣି। ଯେଉଁଗୁଡ଼ା ସବୁ ହଳଦୀ ପତ୍ର ଆମେ କାଟି କୁଟି ନେଇଗଲୁ, ତ ସବୁ କ୍ଲିଅର୍ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଧନିଆ ପତ୍ର ଦେଖେଇ ଦେଉଛି। ଏଇଟା ହେଉଛି ଧନିଆ ପତ୍ର। ଏଇଠି ସବୁ ଟଗର ଫଗର ଗଛ। ତ ଚାଲନ୍ତୁ ଯିବା ମାମୁନି ପାଖକୁ, ମାମୁନି କ'ଣ କରୁଛି। ଏମିତି ତ ଗଛ ସବୁ ଲେମ୍ବୁ ଫେମ୍ବୁ ହେଲାଣି। ଫ୍ରେଣ୍ଡ, ତ ଏଇଠି ଦେଖନ୍ତୁ, ଆମର ଗୋଟେ ପଞ୍ଜୁରୀ ଆସିଯାଇଛି। ପଞ୍ଜୁରୀ ଭିତରେ କିଏ ଅଛି? ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଇଠି ଆମର ପଞ୍ଜୁରୀ ଆସିଯାଇଛି। ତା ଭିତରେ କିଏ ଅଛି ଆପଣମାନେ ଜାଣିଛନ୍ତି କି? ମୁଁ ତ ଜାଣିନି। ତ କିଏ ଅଛି ଚାଲନ୍ତୁ ଦେଖିବା। କାଲି ଦେଖିବା ଆମେ କିଏ ଅଛି।
The next day.
Hello friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ସାକ୍ଷୀ ଲାଇଫଷ୍ଟାଇଲ୍। ତ ଶୁଭ ସକାଳ ସମସ୍ତଙ୍କୁ, ଆମର ପ୍ରଣାମ। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ କ'ଣ ବସିଯାଇଛି। ଟାଇମ୍ ତ ପାଖାପାଖି 9ଟା ହେବ, କିନ୍ତୁ ଏଇଟା ତ ମୋତେ ଆସେନି। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଏଇଟା କ'ଣ। ପ୍ରକୃତରେ ଏଇଥିରେ ଏଣ୍ଡୁରି ବସିବ। ମା କଥା ଗ୍ୟାସ୍ରେ କରିବ କି?
ନା, ପାଣି ଗରମ କରୁଛି, ବାଛୁରୀ ପିଇବ।
ତ ଏଇଠି ଏକାଥର ମାନେ ଏଣ୍ଡୁରି ବସିବ। ମା ଏଇଟା ଏଣ୍ଡୁରି କରିବେ। ମା ତାଙ୍କ ଡ୍ୟୁଟିରୁ ପଳେଇ ଆସିଲେ ଏଣ୍ଡୁରି କରିବେ। ମୋତେ ଯେହେତୁ ଆସିନଥିଲା, ଆମେ ଅଷ୍ଟମୀକି ଇଟଲି ଛାଞ୍ଚ ଯେମିତି କରିକିନା ଖାଇ ଦେଇଥିଲୁ। ତ ମା ଆସିଲେ ଆସ୍ତେ ଆସ୍ତେ ମାନେ ବହୁତ ଭଲସେ ହେବ। ତ ଏଇଠି ବାଉଁଶ ପତ୍ର ସବୁ ଦେଇ ଦେଇଛନ୍ତି। ଆଉ ଏଣ୍ଡୁରି ହେଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି। ହଳଦୀ ପତ୍ର ଅଛି ଆଉ ତଳେ ଆଣ ଅଛି। ଆଣ କାଲିଠାରୁ ଆମେ ବାଟିକିନା ରଖିଦେଇଥିଲୁ, ସେ ଭଲସେ ଫୁଲି ଯାଇଛି।
ନଡ଼ିଆ କରିଥିଲ ଛଡ଼େଇକି ପିଠା କରିଥିଲ ନା ଖାଲି ନଡ଼ିଆ କରିଥିଲ?
ତ ଏଇଠି ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଘରକୁ ଗୋଟେ ନୂଆ ସଦସ୍ୟ ଆସିଯାଇଛନ୍ତି। ଏଇ ମିକୁ, କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ଦ୍ୱାରା ଜଣାନ୍ତୁ। ମୋ ଝିଅ କାଲିଠାରୁ ବହୁତ ଖୁସି ଅଛି। ମିଟୁ, ମିଟୁ, ହାଏ କହିଦେ ଫ୍ରେଣ୍ଡମାନଙ୍କୁ, ହାଏ କହିଦେ ମିଟୁ। ତ ଏଇଠି ଏବେ ନଡ଼ିଆ ଛଡ଼ା ହେଉଛି, ଏଣ୍ଡୁରି ହେବ। ତ ସାଧା ଏଣ୍ଡୁରିଟେ ଟିକେ ତରକାରୀ ଦରକାର। ତ ଯେହେତୁ ଆମେ କିଛି ତାର ମାନେ କିଛି ଆୟୋଜନ କରିନୁ, ତ ପୁରବାଲା କରିବୁ। ତ ଏଇଠି ମା ନଡ଼ିଆ ଛଡ଼େଇ ନେଉଛନ୍ତି। ମା ଗୋଟେ କ'ଣ ପକେଇ କଲନି, ସେଇଟା ହେଇ ତାଡ଼ି ହେଇଗଲା।
ଧୀରେ।
ମା ନଥିବାରୁ ହେଇନଥିଲା ଏଣ୍ଡୁରି। ଆମର ଏଣ୍ଡୁରି ଯାହା ଭଲ ମନ୍ଦ କରି ହେଇଥିଲା। ଏବେ ବର୍ତ୍ତମାନ ପୁଣି ଏଣ୍ଡୁରି ହବାରେ ଲାଗିଛି। ଦେଖାଯାଉ କେମିତି କ'ଣ ଏଣ୍ଡୁରି ହେଉଛି। ସେପଟେ ଏଣ୍ଡୁରି ହାଣ୍ଡି ବସିଛି, ଏପଟେ ହେଣ୍ଡୁରି ନା ଏଣ୍ଡୁରି ଚାଲିଛି, ସେପଟରେ ଏଣ୍ଡୁରି ହବ,
ଏଣ୍ଡୁରି ଖାଇକି ଗେଣ୍ଡୁରି ହେବେ, ଗେଣ୍ଡୁରି।
ସେପଟେ ଚିକେନ୍ ବି ଚାଲିଛି। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଆମେ ତ ଜାଣିନୁ, ସେ ମା ତାର କରୁଛି। ଆଉ
ଘଷି ଆଣନା। ଘଷି ନେଇକି ଆସି ଦଉଛି, ଆଣୁଛି ପାଣି।
ଏ ଚାଙ୍ଗାଳିଆ କଲିଜା ସବୁ ଆଣିକିନା ଆଇଛନ୍ତି, ଖାଇବେ ଦି ଭାଇ ବୋଲି।
ଖାଲି କଲିଜା ଆଣିଛି, ଛୋଟ ଛୋଟ ପିସ୍ କରିଛି ନା?
ନା।
ଏବେ କଲିଜା ତୁ ଏତେ ଆଣିଛୁ, ସେ ତ 100 ଗ୍ରାମ ଖଣ୍ଡେ କଲିଜା ହବ।
କଣ ହେଇଛି?
କଲିଜା କଣ ଏତେ ଆଣିଛୁ?
ମୋ ପାଇଁ କଲିଜା।
ତାହେଲେ ତାଙ୍କର ଚିକେନ ପିସ୍ ନାହିଁ, ସେ କଲିଜା ଖାଲି ଖାଇବେ।
ଦେ ତୁ ଧୋ ଶୀଘ୍ର।
ଓଇ ତ ହଁ, ଛୋଟ ଛୋଟ ପିସ୍ ଅଛି।
ଏଣ୍ଡୁରି ପତ୍ର ସବୁ ଥିଲା ଆମ ବାଡ଼ିରେ, ସେଥିପାଇଁ ନୂଆ ଏଣ୍ଡୁରି ବନା ହେଲା। ଆମର ସେଇଦିନ ଅଷ୍ଟମୀ, ପୁଣି ଆଜି ବି ଅଷ୍ଟମୀ। ଏଇଟା କୋଉଠି ଲାଗିଛି?
ସେଦିନ ପୋଢୁଆଁ ଅଷ୍ଟମୀ, ପ୍ରଥମ ଅଷ୍ଟମୀ, ଆଜି ଦ୍ୱିତୀୟ ଅଷ୍ଟମୀ। ଆଉ ଆଜି ସାନମାନେ ଅଷ୍ଟମୀ ହଉଛନ୍ତି, ସେଦିନ ବଡ଼ମାନେ ଅଷ୍ଟମୀ।
ଆଜି ଦ୍ୱିତୀୟ ଅଷ୍ଟମୀ, ପୁଣି ତୃତୀୟ ଅଷ୍ଟମୀ କୋଉଦିନ ଆସିବ?
ମଝିଆ ଅଷ୍ଟମୀ।
ମଝିଆ ବାପା ଖୁସିରେ।
ଏପଟରେ ଚାଲିଛି ଆଳୁ ପିଆଜ ରସୁଣ ତରକାରୀ।
ଆଜି ପ୍ରଥମ ଅଷ୍ଟମୀ ହେଇକି ଦ୍ୱିତୀୟ ଅଷ୍ଟମୀ, ଆଜି ମୋ ମିଠୁ ଆଇଛି ବୋଲି ସେଇ ଖୁସିରେ ଗୋଟେ ମିଠା ହବ।
ନା ଛଡ଼ା ଚାଲିଛି, ଛଡ଼ା ଚାଲିଛି। ଏ ତରକାରୀ ଫରକାରୀ କିଛି ନାହିଁ, ଛଡ଼ା ଚାଲିଛି।
କାଲି ତ ଆଇଲା।
ଆଉ ସେପଟରେ ଦେଖନ୍ତୁ ମିକୁ କ'ଣ ଏମିତି ହେଉଛି, ନାଞ୍ଜକୁ କାମୁଡ଼ି ପକଉଛି, ପାଟିକୁ କାମୁଡ଼ି ପକଉଛି। ଦେଖନ୍ତୁ ଅନେଇଲାଣି, ଟିକେ ଚିଲେଇ ଦେ, ଚିଲେଇ ଦେ ଟିକେ। ଆଉ ଏପଟରେ ସିଏ ତାର ଆ ଆ ହେଇକି ଚାଲିଛି, ତାର ନନଷ୍ଟପରେ ଗପୁଛି, କ'ଣ କଥା କହୁଛି କିଛି ବୁଝି ହେଉନି। ଅନ୍ୟ ଦେଶରୁ ଲୋକ ଆସିଲେ ତା କଥା ସବୁ ବୁଝିବେ,
ଆପଣମାନେ ବୁଝିପାରୁଛନ୍ତି କି?
ଅଲଗା ଦେଶରୁ ୱେଷ୍ଟଇଣ୍ଡିଜ ଲୋକ ଆସିଲେ ତା କଥା ସବୁ ବୁଝିବେ। ହଁ ଚାଲୁ। ତ ଗୋଟେ ନୂଆ ଷ୍ଟାଇଲରେ ମୁଁ ଚିକେନଟା ବନେଇବି। ସବୁଦିନ ତ ଗୋଳେଇ ଗାଳେଇ ଦେଇକି ପକେଇ ଦିଏ, ସେ ଗୋଟେ ଷ୍ଟାଇଲ୍ ହୁଏ, ଇଏ ଗୋଟେ ନୂଆ ଷ୍ଟାଇଲ୍। ଆଗେ ଚିକେନଟାକୁ ଭାଜିବା, ତାପରେ ଚିକେନଟା ବନେଇବା। କେମିତି ବନେଇବା ଚାଲନ୍ତୁ ଟିକେ ଦେଖିବା। ଓକେ, ନୂଆ ଷ୍ଟାଇଲରେ ମୁଁ ଚିକେନଟା ବନେଇବି। ଇଏ ହେଉଛି ଆମର ଚିକେନ ନେଇଗଲେ, ଇଏ ହେଉଛି ଚିକେନ, ଇଏ ହେଉଛି ତେଲ ପଡ଼ିଗଲା, ତେଲ ଟିକେ ଗରମ ହେଇଯିବ।
କମ ପାଣି କର, ବୋହି ଯାଉଛି ଏପଟ ଜିନିଷ ସେପଟ।
ତେଲ ଭଲ କିନା ଟିକେ ଗରମ ହେଇଯାଉ। ତେଲ ପୁରା ଗରମ ହେଇଗଲା, ଏବେ ଛାଡ଼ିବା ଆମେ ଚିକେନ। ଚିକେନଟାକୁ ଟିକେ ଭାଜିଦେବା।
ସେପଟକୁ ଦେଇକି ଚାଲି ଆଇଲା ଆଉ ନାଇଁ, ତାକୁ ଆଗ ନେଇ ସେପଟକୁ ଛାଡ଼। ସେପଟକୁ ଦେଇକି ନେଇଯିବି।
ଚିକେନଟା ଭାଜିକି ଚିକେନରୁ ଯେତେ ପାଣି ସବୁ ମରିଯିବ, ଚିକେନ ପାଣି ସବୁ ମରିଯାଉ, ଆଉ ଟିକେ ଘୋଡ଼େଇ ଦେବା।
ଗୋଟା ଦିନ ସାରା ଖାଇବେ ସବୁ
ଏବେ ଟିକେ ଘୋଡ଼ାଟା ଟେକିବା, ଦେଖିବା କେତେ ବାଟ ଗଲାଣି।
ଗୋଟାଏ ଭାଜିକି ଦେବି, ଗୋଟାଏ ଦିନ ଖାଇବେ।
ଦେଖନ୍ତୁ, ଚିକେନରୁ କେତେ ପାଣି ବାହାରି ପଡ଼ିଲା। ଦେଖନ୍ତୁ, ଚିକେନରୁ କେତେ ପାଣି।
ପୁରା ଫୁଲ।
ସେପଟେ ଚିକେନ ଭଜା ହଉ ହଉ ଏପଟରେ ହେଲା କ'ଣ ନା ଏଣ୍ଡୁରି।
ଏଣ୍ଡୁରି
ଦେଖନ୍ତୁ, ଏଣ୍ଡୁରି କେମିତି ବନା ହେଉଛି।
ଆଣ ଟିକେ ପାଣିଆ ହେଇଯାଇଛି।
ଆଉ ଏଣ୍ଡୁରି ବନା ଚାଲିଛି। ଏଣ୍ଡୁରି ବନାଟା ଓନ୍ଲି ଫର୍ ମା ବନେଇ ପାରିବ, ସମସ୍ତେ ବନେଇ ପାରିବେନି।
ମା ନୁହଁ, ଆପଣମାନେ ବି ବନେଇ ପାରିବେ, କିନ୍ତୁ ଆମ ଘରେ ମା।
ଏପଟେ ଟିକେ ଦେଖିଦେବା ଏଣ୍ଡୁରି କେମିତି ସଜା ହେଇକି ସବୁ ଥୁଆ ହେଉଛି। ଦେଖନ୍ତୁ, ଏଣ୍ଡୁରି କେମିତି ସବୁ ସଜା ହେଇକି ଥୁଆ ହେଇଛି। ହାଣ୍ଡିରେ ଏଣ୍ଡୁରି ଏମିତି ନୂଆ ଡିଜାଇନ୍ କରିକି ଆପଣମାନେ ଖାଇପାରିବେ।
ସେ ଚେଙ୍ଗ ବେଙ୍ଗ ଆଡ଼ୁ ଟିକେ ଦେଖେଇ ଦିଅ। ପୁଆ ହେଉଛି ଏଣ୍ଡୁରି। ଏଣ୍ଡୁରି ହେଇ ଏଣ୍ଡୁରି ଖାଇବା ହଉଥିଲା, ମୋ କ୍ୟାମେରା ଯେମିତି ହେଲା ହାତ ଉଠିଗଲା। ଏଣ୍ଡୁରି ହେଇଗଲା ଆଉ ଏଣ୍ଡୁରି ଏବେ ଛଡ଼ା ହେଇ ଖାଇବା ହେଉଛି। ମସ୍ତ ମସ୍ତ ଗରମ ଗରମ ଏଣ୍ଡୁରି। କାଲ ସାଉଣ୍ଡ କଣ କରୁନ?
ନାଇଁ, ସେ କାଗଜ ଚଳିବ।
ଏଣ୍ଡୁରି ସେପଟେ ବସିଯାଇଛି, ଏପଟେ ଆସିଗଲି ଚିକେନ୍ କରିବା ପାଇଁ। ଆଉ ଚିକେନ୍ ଏଇଠି ରାଇସ୍ ଭାଜି ନେଇଥିଲେ, ଏଇଠି ମୁଁ ଏବେ ଆଳୁ ଭାଜି ନେଉଛି। ତ ଚାଲନ୍ତୁ, ମୁଁ ଚିକେନ୍ କରିସାରେ, ତାପରେ ଆପଣମାନେ।
ଓଟିପିଟା ଦେଲେ ଆଧାର ଡାଉନଲୋଡ଼ କରି ତୁମକୁ ପଠେଇଦେବି। ହଁ, ଆଧାର ଡାଉନଲୋଡ଼ ହୋଇକିରି ହେଉଛି ବୋଲିକି କନଫର୍ମ ହେଇଗଲା। ତାପରେ ବାକି ରହିଲା ଆଉ ଗୋଟେ ଅଛି, ସେଟା ତାଙ୍କ ନାଁ ଚେଞ୍ଜ ହେବ। ସେଟା ତାଙ୍କର ହେଇଗଲା ପରେ ଯେଉଁ ମୋବାଇଲ ନମ୍ବର OTP ଗଲେ।
କିଛି ମସଲା, ଅଦା ରସୁଣ ପେଷ୍ଟ ଆଉ ପିଆଜ ଭାଜି ହେଲା ପରେ ଅଦା ରସୁଣ ପେଷ୍ଟ, ତା ଦେହରେ ସବୁ ଶୁଖା ପାଉଡ଼ର, ହଳଦୀ ଗୁଣ୍ଡ, ଟିକେ ସ୍ଲାଇଟ୍ ଲୁଣ, କାଳେ ଲୁଣି ହେଇଯିବ କି ସେଥିପାଇଁ, ଆଉ ଟିକେ ଲଙ୍କା powder, Kashmir chilli powder, chicken ମସଲା, ଆଳୁ ଏସବୁ ପକାଇ ନେଇଛି। ଆଉ ମସଲା ସହିତ ଆଳୁ ବି ସିଝିଯିବ, ତାପରେ ବି ମସଲା କଷି ହେଇଯିବ। ତ ଏବେ ମୁଁ ତାକୁ ଘୋଡ଼େଇ ନେବି। ତ ଫ୍ରେଣ୍ଡ, ସେପଟେ ପୁରା ପିଠା ରେଡ଼ି ହେଇ ବସି ପଡ଼ିଲା ଆଉ ଏବେ ସେ ସିଝିବା ପାଇଁ ଆମେ ମା ଛାଡ଼ି। ତ ଫ୍ରେଣ୍ଡସ୍, ଏଣ୍ଡୁରି ଆମର ଫାଇନାଲି ହେଇଗଲା ଆଉ ଏବେ ସେ ଗୋଟି ଗୋଟି କରି କଢ଼ା ହେଉଛି।
ହଁ, ରଖିଦିଅନ୍ତୁ, ମୁଁ ଖାଇ ବସିଛି ତ।
ତ ହେଇଯାଉ, ତାପରେ ଦେଖିବା ହେଇଛି।
ହଉ, ଠିକ୍ ଅଛି। ମୁଁ ଏପଟୁ କଲ୍ ବ୍ୟାକ୍ କରିବି ଆପଣଙ୍କୁ। ହଉ ଆଜ୍ଞା।
ଫ୍ରେଣ୍ଡସ୍, ଫାଇନାଲି ଚିକେନ୍ ହେଇଗଲା ଆଉ ପଖାଳ ସହିତ ଚିକେନ୍, ୱାହ କି ମସ୍ତ ମସ୍ତ ଖାଇବା।
ଆଉ କ'ଣ?
ତ ଚାଲନ୍ତୁ, ଏଇଠି ରାଜ ଖାଉଛନ୍ତି, ଖାଇସାରନ୍ତୁ, ତାପରେ କଥାବାର୍ତ୍ତା। ଏଣ୍ଡୁରି ହେଇ ଏଣ୍ଡୁରି ଖାଇବା ହଉଥିଲା, ମୋ କ୍ୟାମେରା ଯେମିତି ହେଲା ହାତ ଉଠିଗଲା। ଏଣ୍ଡୁରି ହେଇଗଲା ଆଉ ଏଣ୍ଡୁରି ଏବେ ଛଡ଼ା ହେଇ ଖାଇବା ହେଉଛି। ମସ୍ତ ମସ୍ତ ଗରମ ଗରମ ଏଣ୍ଡୁରି। ବଇଛନ୍ତି ମ୍ୟାଡ଼ାମକୁ ଦେଖୁନ। ଆ।
ଡାକୁଛି ତାକୁ। ଆ ଆ ଆ ଆ ଆ ଆ ବିଲି ଆ ଆ ଆ ଏଇ ହେଇ ବିଲି ବିଲି।